ମୋହନାରେ ସୁନା ଦୋକାନୀଙ୍କ ଠାରୁ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ସୁନାଟଙ୍କା ଲୁଟିଲେ ୨ ଜଣ ଦୁର୍ବୃତ୍ତ। ଗଜପତି ଜିଲ୍ଲା ମୋହନା ବଜାର ଛକରେ ଜଣେ ସୁନା ଦୋକାନୀଙ୍କ ଠାରୁ ୨ ଜଣ ଦୁର୍ବୃତ୍ତ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ସୁନାଟଙ୍କା ଲୁଟି ନେଇଛନ୍ତି। ସୂଚନା ପ୍ରକାରେ, ମୋହନା ବଜାରରେ ମୋହନ ରାଓ ଆଚାରୀ ନାମକ ଜଣେ ବ୍ୟକ୍ତି ସୁନା ଦୋକାନ କରିଛନ୍ତି। ରାତ୍ର 9 ଘଣ୍ଟା ସମୟରେ ବେପାରୀ ଜଣକ ପ୍ରତିଦିନ ଭଳି ନିଜର ଦୋକାନ ବନ୍ଦ କରିଥିଲେ। ଦୋକାନ ବନ୍ଦ କଲା ପରେ ସୁନା ଟଙ୍କା ଥିବା ବ୍ୟାଗଟିକୁ ଦୋକାନ ବାରଣ୍ଡାରେ ରଖି ଘରକୁ ଯିବା ପାଇଁ ନିଜର ସ୍କୁଟି ବାହାର କରୁଥିଲେ। ସେହି ସମୟରେ ୨ ଜଣ ଦୁର୍ବୃତ୍ତ ଦୋକାନ ବାରଣ୍ଡାରୁ ବ୍ୟାଗଟିକୁ ଧରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ମୋହନା ଥାନା ପୁଲିସ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି।